ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାୟାମ କରିବା ଦ୍ୱାରା ବହୁତ ଗୁଡ଼ିଏ ରୋଗ ଭଲ ହୋଇଥାଏ ଏବଂ ନିୟମିତ ଭାବରେ ବ୍ୟାୟାମ କଲେ ରୋଗ ପାଖକୁ ହିଁ ଆସିନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ୟାୟାମ ବିଷୟରେ କହିବୁ ଯାହାକୁ 4 ମିନିଟ୍ ପର୍ଯ୍ୟନ୍ତ କଲେ ଆପଣଙ୍କ ଚାରୋଟି ବଡ଼ ରୋଗ ଜଲ୍ଦି ହିଁ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହା ବହୁତ ସହଜ ବ୍ୟାୟାମ ଅଟେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ରିଙ୍ଗ ଫିଙ୍ଗର ବା ପରି ଆଙ୍ଗୁଠିକୁ ନିଜ ହାତ ଆଡ଼କୁ ଫୋଲ୍ଡ କରିବାକୁ ପଡ଼ିବ ଏବଂ ନିଜ ଆଙ୍ଗୁଠି ସାହାଯ୍ୟରେ ପରି ଆଙ୍ଗୁଠିକୁ ତଳକୁ କରନ୍ତୁ। ଏହାକୁ ସୂର୍ଯ୍ୟ ମୁଦ୍ରା ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ହାର୍ଟ ପେସେଣ୍ଟ ମାନଙ୍କୁ ଏହି ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରରେ ଥିବା କୋଲେଷ୍ଟ୍ରଲ ସ୍ତରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ ଏବଂ ସେମାନଙ୍କ ହାର୍ଟ ବହୁତ ସୁସ୍ଥ ରହିଥାଏ। ଯେଉଁ ଲୋକମାନଙ୍କୁ କାମ କରିବା ସମୟରେ ବହୁତ ଅଳସୁଆ ଲାଗିଥାଏ, ସେମାନଙ୍କ ପାଇଁ ଏହି ବ୍ୟାୟାମ ବହୁତ ଲାଭଦାୟକ ଅଟେ, କାରଣ ଏହି ବ୍ୟାୟାମ କରିବା ଦ୍ୱାରା ଶରୀରକୁ ଫ୍ରେଶ ଲାଗିଥାଏ ଏବଂ ଅଳସୁଆପଣ ଜଲ୍ଦି ହିଁ ଦୂରେଇ ଯାଏ। ବେଳେବେଳେ ଗରମ କାରଣରୁ ଭୟଭୀତ ଏବଂ ଡର ମଧ୍ୟ ଲାଗିଥାଏ। ସେହି କ୍ଷେତ୍ରରେ ଏହି ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କକୁ ବହୁତ ଆରାମ ମିଳିଥାଏ। ଫ୍ରେଣ୍ଡସ୍, ନିଜ ମୋଟାପଣ ପାଇଁ ବ୍ୟସ୍ତ ହେଉଥିବା ଲୋକମାନଙ୍କ ପାଇଁ ଏହି ବ୍ୟାୟାମ ବହୁତ ଲାଭଦାୟକ ଅଟେ। ପ୍ରତିଦିନ ଏହି ବ୍ୟାୟାମ କରିବା ଦ୍ୱାରା ଶରୀର ସନ୍ତୁଳିତ ହୋଇଥାଏ ଏବଂ ହରମୋନ ବହୁତ ତୀବ୍ରରେ ବଦଳିଥାଏ ଏବଂ ମୋଟାପଣ ଧୀରେ ଧୀରେ ଦୂରେଇ ଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଜଣେ ହାର୍ଟ ପେସେଣ୍ଟ ଅଛନ୍ତି କିମ୍ବା ନିଜ ମୋଟାପଣ ପାଇଁ ବ୍ୟସ୍ତ ଅଟନ୍ତି, ତେବେ ଏହି ବ୍ୟାୟାମଟି ନିଶ୍ଚୟ ଭାବରେ କରନ୍ତୁ। ଆପଣଙ୍କୁ ଏହି ବ୍ୟାୟାମ ବହୁତ ଲାଭଦାୟକ ପ୍ରମାଣିତ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।